ଆମିଷ କଥା ଯେତେବେଳେ ଉଠେ, ସାଧାରଣ ଲୋକଙ୍କ ପାଟିରୁ ଆପେ ଆପେ ପାଣି ବାହାରି ଆସେ। ଆମେ ଆଜି ଆପଣଙ୍କୁ ଆମିଷର ଏମିତି ଏକ ରେସିପି ଦେଖାଇବୁ, ଯାହା ଦେଖିଲେ ଆପଣଙ୍କ ପାଟିରୁ ବି ଆପେ ଆପେ ପାଣି ଆସିଯିବ। ଆମେ ଆଜି ଏମିତି ଜଣେ ଭାଇଙ୍କୁ ଭେଟିଥିଲୁ, ଯିଏକି ମାଛ ଆମ୍ବିଳ ପାଇଁ କଟକରେ ବେଶ୍ ଚର୍ଚ୍ଚା ସାଉଁଟିଛନ୍ତି। ରାସ୍ତା କଡ଼ରେ ଏକ ଠେଲାରେ ଜଣେ ଭାଇ ଜଳଖିଆ ବିକ୍ରି କରୁଛନ୍ତି। ଭାଇଙ୍କ ଠେଲା ଆଗରେ ଲୋକଙ୍କର ଲାଗିଛି ପ୍ରବଳ ଭିଡ଼। ଆମେ ପାଖକୁ ଯାଇ ଦେଖିଲୁ, ଭାଇଙ୍କ ଠେଲା ଆଗରେ ଲେଖା ହୋଇଥିଲା ସ୍ପେଶାଲ ମାଛ ଆମ୍ବିଳ ଏବଂ ବରା। ଖାଇବା ଆଗରୁ ଭାଇଙ୍କ ସହ ଟିକିଏ କଥା ହେଲୁ। ଭାଇ କହିଲେ, ମୋର ସପ୍ତାହକୁ 3 ଦିନ ଆମିଷ ବାରରେ ଏହି ସ୍ପେଶାଲ ମାଛ ଆମ୍ବିଳ ଓ ବରା କରେ। ଅନ୍ୟପଟେ ଦୋକାନୀ ଭାଇଙ୍କ ମାଛ ଆମ୍ବିଳ ଓ ବରା କଟକ ସହରର ଫେମସ୍ ବୋଲି ଗ୍ରାହକମାନେ କହିଛନ୍ତି।
ଆଇଟମ୍ ଶଙ୍କରପୁର ଫେମସ୍ ହେଲା ମାଛ ଆମ୍ବିଳ, ବୁଝିପାରିଲ? ଆଉ ଏଇ ରାତି 3ଟାରୁ ଆସିବାକୁ ପଡ଼ିବ। ଯାହା ବି ହେଲେ ମାଛ ଆମ୍ବିଳ କଲେ ମାନେ 3 ଘଣ୍ଟା ଲାଗିବ, ବୁଝିପାରିଲ? ଆଉ ବରା ସାଙ୍ଗରେ ମାଛ ଆମ୍ବିଳ ଫେମସ୍ ଆମର। ଆଉ ଏ ଜିନିଷ କେଉଁଠି ମିଳେନି। ମନକୁ ଆସିଲା କ'ଣ, ଏଇଟା ଶଙ୍କରପୁରରେ ତ ସବୁ ସମସ୍ତେ ଜାଣିଛନ୍ତି ଖାଇବା, ବାହାର ଲୋକ ଖାଇବା କେହି ଜାଣିନାହାନ୍ତି ଏଇ ଜିନିଷଟା। ଆଉ ଏଇ ଜିନିଷଟା ଯିଏ ଜଣେ ଖାଇବା ମାନେ ଖାଉଛନ୍ତି, ସେ ଆଉ ଥରକୁ ଆଉଛନ୍ତି।
ହଁ ଦର୍ଶକ ବନ୍ଧୁ, ଏ ବାବୁ ଜଣକ ହେଉଛନ୍ତି ଦୀପୁନା ବାରିକ, ଘର କଟକ ଶଙ୍କରପୁର। ଦୀପୁନା ବାବୁ ଛତ୍ର ବଜାର ନିକଟରେ ଏକ ଠେଲା ଗାଡ଼ିରେ ସକାଳୁ ସକାଳୁ ଟିଫିନ୍ ତିଆରି କରି ବେପାର କରନ୍ତି। ତାଙ୍କର ସକାଳ ଟିଫିନ୍ ଖାଇବା ପାଇଁ ଲୋକଙ୍କର ଭିଡ଼ ଜମେ, କାରଣ ଦୀପୁନା ବାବୁଙ୍କ ଟିଫିନ୍ର ଯାଦୁ ଟିକେ ନିଆରା। ସେ ମାଛ ଆମ୍ବିଳ ଓ ବରା ବିକ୍ରି କରନ୍ତି। ସେଥିରେ ଯାହା ଲାଭ ହୁଏ, ସେଥିରେ ତାଙ୍କର ପରିବାର ଚଳେ। ଦୀପୁନା ବାବୁ କୁହନ୍ତି ଯେ କରୋନା ପରେ ସେହି ବେପାର ଆରମ୍ଭ କରିଛନ୍ତି। ମାଛ ଆମ୍ବିଳ ହେଉଛି ଶଙ୍କରପୁରର ଫେମସ୍ ଖାଦ୍ୟ। ତେଣୁ ସେ ଭାବିଲେ ଯେ ଲୋକମାନଙ୍କୁ ମଧ୍ୟ ଏହି ମାଛ ଆମ୍ବିଳର ସ୍ୱାଦ ଟିକେ ଚଖେଇବା। ସେଥିପାଇଁ ସେ ଗୋଟିଏ ଭିନ୍ନ ପ୍ରୟାସ କରିଛନ୍ତି। କେବଳ ସପ୍ତାହରେ ବୁଧବାର, ଶୁକ୍ରବାର ଓ ରବିବାର ଦିନ ହିଁ ସେ ମାଛ ଆମ୍ବିଳ କରନ୍ତି, ନହେଲେ ଆଉ ସବୁଦିନ ତାଙ୍କର ସାଧା ଜଳଖିଆ ହୁଏ। ବାରରେ ରାତି 4ଟାରୁ ଉଠି ମାର୍କେଟରୁ ମାଛ ଆଣି ତାକୁ ଭଲ ଭାବରେ ଧୋଇ ସେ କାମ ଆରମ୍ଭ କରିଥାନ୍ତି। ସକାଳ 7ଟାରେ ସେ ଆସି ଦୋକାନ ଖୋଲିଥାନ୍ତି। ପ୍ରଥମେ ପ୍ରଥମେ ଏତେ ଭିଡ଼ ହେଉନଥିଲା, ପରେ ଧୀରେ ଧୀରେ ଲୋକଙ୍କ ଭିଡ଼ ଜମିବାକୁ ଲାଗିଲା। ମାଛ ଆମ୍ବିଳ ଏବଂ ବରା ଗୋଟେ ପ୍ଲେଟ୍ର ଦାମ ମାତ୍ର 40 ଟଙ୍କା ରଖିଛନ୍ତି ଦୀପୁନା ବାବୁ। ଆଗରୁ ଦୀପୁନା ବାବୁଙ୍କ ବାପା ଏହି ବେପାର ଘର ପାଖରେ କରୁଥିଲେ। ହେଲେ ଏବେ ଦୀପୁନା ବାବୁ କଟକ ଛତ୍ର ବଜାର ନିକଟରେ ଥିବା ଅର୍ବାନ ହାଟରେ ଟିକେ ଆଗକୁ ରାସ୍ତା କଡ଼ରେ ଏକ ଠେଲା ସାହାଯ୍ୟରେ ଏହି ବେପାର କରୁଛନ୍ତି।
ଏଇଠି ବରା ଆମ୍ବିଳ ଟିକେ ଖାଇବାକୁ ଆସିଛୁ। ଆଉ ବାରରେ ସବୁ ବାର, ରବିବାରେ, ବୁଧବାର ଆଉ ଶୁକ୍ରବାର ବରା ଆମ୍ବିଳ ହୁଏ। ଆଉ ଟେଷ୍ଟ ମାନେ ପୁରା ନ କହିବାଟା ଭଲ। ଇଏ ଶଙ୍କରପୁରର ଫେମସ୍, ଶଙ୍କରପୁର ଫେମସ୍ ଆମ୍ବିଳ ବରା। ଓ କି ଟେଷ୍ଟ! ଇଏ ବାସି ହେଇଗଲା ଆହୁରି ଟେଷ୍ଟ। ଭାଇଙ୍କ ଦୋକାନ ତ ଆଜିକି 8-10 ବର୍ଷ ହେଲାଣି ଚାଲିଛି ତାଙ୍କର।
ସେହିପରି ଆମେ ଏଠିକୁ ସବୁବେଳେ ଖାଇବାକୁ ଆସୁ। ଭାଇଙ୍କର ଗରମ ଗରମ ବରା ସାଙ୍ଗକୁ ମାଛ ଆମ୍ବିଳ ସକାଳ ପାଟିରେ ବାଜିଲେ ଓହ, ଆତ୍ମା ପୁରା ଶାନ୍ତି ଲାଗେ। ଭାଇଙ୍କ ହାତରେ ଗୋଟେ ଯାଦୁ ଅଛି, ଆଉ ଗ୍ରାହକମାନଙ୍କୁ ସୁହାଇଲା ଭଳି ରେଟ୍ ମଧ୍ୟ ରଖିଛନ୍ତି ବୋଲି ଦୀପୁନା ବାବୁଙ୍କ ପାଖକୁ ଆସୁଥିବା ଗ୍ରାହକମାନେ ପ୍ରକାଶ କରିଛନ୍ତି।
ଆମେ ପ୍ରତ୍ୟେକ ବାରି ଅନୁସାରେ ଆଇଁଷ ବାରରେ ସକାଳୁ ସକାଳୁ ଆଉଛୁ ଆଇଁଷ ଖାଇବା, ମାଛ ଆମ୍ବିଳ ସାଙ୍ଗରେ, ତା ସାଙ୍ଗରେ ବରା ବି ବହୁତ ଟେଷ୍ଟ। ସ୍ପେଶାଲ ଖାଇବାଟା ମାଛ ଆମ୍ବିଳ ରହୁଛି, ତା ସାଙ୍ଗରେ ବରା, ମାନେ ମାଛ ଆମ୍ବିଳ ତରକାରୀ ସାଙ୍ଗରେ ଆମ୍ବିଳ ସାଙ୍ଗରେ ମିକ୍ସ ହେଇକିନା ରହୁଛି। ବରା ସିଏ ଟେଷ୍ଟଟା ଗୋଟେ ବହୁତ ବଢ଼ିଆ ଲାଗୁଛି। ସକାଳୁ ସକାଳୁ ଆମ କଟକ ସହର ଭିତରେ ଏମିତିଆ ଖାଇବାଟା କେଉଁଠି ଗୋଟେ ପାଉନୁ, ଏଠି କେବଳ ଏଇ ଜାଗାରେ ହିଁ ପାଉଛୁ ମାଛ ଆମ୍ବିଳ। ଅଲଗା ବାରରେ ସାଦା ହୁଏ, ଆଇଁଷ ବାରରେ ମାଛ ଆମ୍ବିଳଟା ହୁଏ।
ତେବେ ଦୀପୁନା ବାବୁଙ୍କର ଏହି ମାଛ ଆମ୍ବିଳ ସାଙ୍ଗକୁ ଗରମ ଗରମ ବରା କଟକ ସହରରେ ବେଶ ଟ୍ରେଣ୍ଡ କରୁଛି। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।